ଏଇଟା ତ ବହୁତ ବଡ଼ ଦୁଃଖଦ ଘଟଣା ଏବଂ ଅପୂରଣୀୟ କ୍ଷତି ଏଇଟା ଆମ ସମସ୍ତଙ୍କ ପାଇଁ, ଚଳଚ୍ଚିତ୍ର ଜଗତ ପାଇଁ କୁହନ୍ତୁ, ଓଡ଼ିଶାବାସୀଙ୍କ ପାଇଁ କୁହନ୍ତୁ, ଯେଉଁ ଦର୍ଶକମାନେ ଦେଖିଛନ୍ତି, ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି କୁହନ୍ତୁ, ଯେଉଁ ଜାଗାରେ ସେ ସିନେମା କରିଛନ୍ତି, ପ୍ରତ୍ୟେକ ଜାଗାରେ ତାଙ୍କର ଛାପ ସେ ଛାଡ଼ିକି ଯାଇଛନ୍ତି ସେ ଜାଗାରେ। ତ ମନେ ତ ରହିବେ ସବୁବେଳେ। ଆଜି ଦେଖିବାକୁ ମିଳୁଥିଲା, ହୁଏତ ଆଜି ଆଉ ଦେଖିବାକୁ ମିଳିବନି। ସ୍ମୃତିରେ ରହିବେ ସବୁବେଳେ, ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ରହିବେ ସ୍ମୃତିରେ। ବର୍ତ୍ତମାନରେ ଆଉ ଅନୁଭୂତି କ'ଣ? ବର୍ତ୍ତମାନରେ ସବୁ ସ୍ମୃତି ହିଁ ରହିଛି ସେ ଜାଗାରେ, ଖାଲି ସ୍ମୃତି ହିଁ ସ୍ମୃତି ରହିଗଲା, ବାକି ଆଉ ତ କିଛି ନାହିଁ। ଆଉ କ'ଣ ଅଛି? ସବୁ ଯେଉଁ କୁହାଯାଏ ଯେ ଗୋଟେ ବାପାର ହାତ, ବାପା ଯେମିତି ବି ଅବସ୍ଥାରେ ଥାଆନ୍ତୁ, ପରିବାରରେ ଥିଲେ ସେଇଟା ସେ ପରିବାର ପାଇଁ ବହୁତ ବଡ଼ ଗୋଟେ ସାହସର କଥା ସେଇଟା। ତ ଆଜି ସେଇ ଜିନିଷଟା ଆମେ ହରେଇ ଦେଇଛେ, ଆମ ପରିବାର ହରେଇ ଦେଇଛି। ସେ ଯେମିତି ବି ଥିଲେ, ଯେଉଁଠି ବି ଥିଲେ, ଗୋଟେ ଆମ ପଛରେ ଗୋଟେ ଆମ ଉପରେ ହାତ ଅଛି କହିକି ଆମ ପାଖରେ ସେ ଭାବନା ଗୋଟେ ଥିଲା। ଆଜି ସେଇଟା ହଟିଯାଇଛି, ସେ ହାତଟା ଆମ ପାଖରୁ ଦୂରେଇ ଯାଇଛି। ତ ଚାରିପଟ ତ ଅନ୍ଧାର ହିଁ ଅନ୍ଧାର ବର୍ତ୍ତମାନ। ତେଣୁକରି କ'ଣ କରାଯିବ, କେମିତି ହେବ, କ'ଣ ହେବ, ବର୍ତ୍ତମାନ କୌଣସି ନିଷ୍ପତ୍ତି ନେଲେ କାହାକୁ ପଚାରିବା, କ'ଣ କରିବା, ଆଉ ସେ ଜିନିଷଟା ନାହିଁ। ଏବଂ ଜଣେ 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 ଛାଡ଼ିକି ଚାଲି ଯାଇଥିଲେ, କିନ୍ତୁ ଶେଷ ଭରସା ଆମର ଉତ୍ତମ ଭାଇ ହିଁ ଥିଲେ। ଆଜି ସେଇଟା ବି ଆମମାନଙ୍କର ସମସ୍ତଙ୍କର ମୁଣ୍ଡ ଉପରୁ ଉଠିଯାଇଛି। ସେଇଟା ହିଁ ସବୁଠୁ ବଡ଼ କଷ୍ଟ ଆମ ପାଇଁ। ମୁଁ ସେଇ କଥା ହିଁ କହୁଥିଲି ଯେ ଟିପ୍ସର କଥା ୟା ଭିତରେ କିଛି ନାହିଁ। ସେମାନେ ଏତେ ବଡ଼ ବଡ଼ ବ୍ୟକ୍ତିବିଶେଷ, ଆପଣ ତାଙ୍କୁ ଦେଖିଲେ ଆପଣ ଜାଣିପାରିବେ ମୋତେ କ'ଣ କରିବାର ଅଛି, କ'ଣ କରିବାର ନାହିଁ। ତେଣୁକରି ସେ ବ୍ୟକ୍ତିତ୍ୱ ଗୁଡ଼ିକ ସେଇଭଳି ବ୍ୟକ୍ତିତ୍ୱ। ଆପଣ ଉତ୍ତମ ମହାନ୍ତିଙ୍କ କଥା କୁହନ୍ତୁ, ବିଜୟ ମହାନ୍ତିଙ୍କ କଥା କୁହନ୍ତୁ, ଅଜିତ ଦାସଙ୍କ କଥା କୁହନ୍ତୁ, ଦୁଃଖୀରାମ ସ୍ୱାଇଁ, ସୁଜାତାନନ୍ଦ, ଦେବୁ ବୋଷ, ମୀନ ଭାଇ, ରାଇ ଭାଇ, ହର ଭାଇ, ଏ ଛୋଟିଆ ଛୋଟିଆ ନାଁ ଗୁଡ଼ିକ ନୁହଁ, ଇଏ ବହୁତ ବଡ଼ ବଡ଼ ନାଁ। ତେଣୁକରି ଏଠି ମାର୍ଗଦର୍ଶନ ସେମାନେ କ'ଣ କହିବେ, କ'ଣ କରିବେ କଥା ନୁହଁ। ଯଦି ଦୁଇ ପଦ ଆମେ କଥା ହେଉଛେ, ସେ କଥା ଭିତରେ ବି ଅନେକ କଥା ରହିଯାଏ। ସେମାନେ କେମିତି କାମ କରିଛନ୍ତି, କ'ଣ କରିଛନ୍ତି, କେମିତି ଏସବୁ ସମ୍ଭବ ହେଇପାରିଲା, ତାକୁ ଯଦି କେବେ ଟିକେ ବି ତର୍ଜମା କରିବେ ତ ଆପଣ ଜାଣିପାରିବେ ଯେ ମୋତେ କ'ଣ କରିବାର ଅଛି, କ'ଣ ନାହିଁ, କେଉଁଭଳି ଭାବରେ ଏ ବ୍ୟକ୍ତିତ୍ୱ ଏ ପ୍ରକାର କେମିତି ସମ୍ଭବ ହେଇପାରିଲା। ସେଟା ଅକଳ୍ପନୀୟ ଜିନିଷ, କଳ୍ପନାରେ ବାହାରେ ଥିବା ଜିନିଷଟା ଆଜି ସମ୍ଭବ ହେଇପାରିଛି। ସୋ ଏ ବ୍ୟକ୍ତିତ୍ୱମାନଙ୍କର ଯୋଗୁଁ ହିଁ ସମ୍ଭବ ହେଇପାରିଛି ଏସବୁ ଜିନିଷ। ନିଶ୍ଚିତ ଭାବରେ ଏତେ ଗୁଣର ଯେଉଁମାନେ ଅଧିକାରୀ, ତ ନିଶ୍ଚିତ ଭାବରେ ସେମାନେ ଅନୁଷ୍ଠାନ ହିଁ କୁହାଯିବ। ନ୍ୟାଚୁରାଲି ଆଜି ସେ ଅନୁଷ୍ଠାନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଆଜି।